ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅଞ୍ଚଳରେ ଥିବା ବେଆଇନ ଜବରଦଖଲକୁ ଆଜି ଶୁକ୍ରବାର ପ୍ରଶାସନ ଉଚ୍ଛେଦ କରିବା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରକାରରେ ଅଗ୍ନିଶମ ବିଭାଗ ପରିସର ମଧ୍ୟରେ କିଛି ବେଆଇନ ବାସଗୃହ ନିର୍ମାଣ କରିଥିବା ପରିବାରଙ୍କୁ ପ୍ରଶାସନ ବଳପୂର୍ବକ ଭାବେ ହଟାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଏହି ବିଭାଗ କାର୍ଯ୍ୟ ପରିସର ମଧ୍ୟରେ 2009 ମସିହାରୁ ପୂର୍ବରୁ କିଛି ପରିବାର ବେଆଇନ ଭାବେ ଜବରଦଖଲ କରିଥିଲେ। ଏନେଇ ବିଭାଗୀୟ ତାଗିଦ ପରେ ବି ଜାଗା ଛାଡ଼ିନଥିଲେ। ଶେଷରେ ବାଧ୍ୟ ହୋଇ ବିଭାଗୀୟ ପକ୍ଷରୁ ତହସିଲରେ ଅଭିଯୋଗ ଦେଇଥିଲେ। ତହସିଲଦାରଙ୍କ ତଦନ୍ତ ପରେ ସେମାନଙ୍କ ନାମରେ କିଛି ପଟ୍ଟା ଜମି ଥିବାର ଜାଣିପାରି ବ୍ଲକ ପ୍ରଶାସନ ମାଧ୍ୟମରେ ସେମାନଙ୍କ ନାମ ଆବାସ ଯୋଜନାରେ ଅର୍ଥ ମଞ୍ଜୁରୀ କରାଯାଇଥିଲା। ସେ ଅର୍ଥରେ କିଛି ପରିବାର ଗୃହ ନିର୍ମାଣ କରି ସ୍ଥାନ ଛାଡ଼ିଥିବା ବେଳେ 2ରୁ 3ଟି ପରିବାର ନିଜ ଜାଗାରେ ଅର୍ଦ୍ଧ ନିର୍ମିତ ଗୃହ ତିଆରି ପରେ ବି ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଜାଗା ଛାଡ଼ି ନଥିଲେ। ଆଜି ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନ ସାହାଯ୍ୟରେ ଜବରଦଖଲ ଗୃହଗୁଡ଼ାକ ଭାଙ୍ଗି ଜମିଟିକୁ ଦମକଳ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ସେଠାରୁ ଗଣ୍ଡାଧର ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାର କୋର୍ଟରେ ଆଗତ ପିଟିସନ ବିଚାର କରି ଗ୍ରାମ ଉପକଣ୍ଠରେ ଥିବା ପାହାଡ଼ା ଆଗୁଲ ଜଳାଶୟ ଭିତରେ ଦୁଇଟି ପରିବାର ଗ୍ରାମ ଲୋକଙ୍କ ବିରୋଧ ସତ୍ତ୍ୱେ ଜଳାଶୟ ବାଟକୁ ଅବରୋଧ କରି ବାସସ୍ଥାନ ନିର୍ମାଣ କରିଥିଲେ। ସେମାନଙ୍କ ନାମରେ କୌଣସି ଭୂମିପଟା ନଥିବା ଯୋଗୁଁ ନାମଗୋରଡା ଠାରେ ଭୂମି ପ୍ରଦାନ ପୂର୍ବକ ଦିଆଯାଇଥିଲା। ତଥାପି ସେମାନେ ଉକ୍ତ ଜାଗାକୁ ଜବରଦଖଲରେ ରଖିଥିଲେ। ଏନେଇ ଗ୍ରାମବାସୀ ପୁଣି ଅଭିଯୋଗ ପରେ ଆଜି ତହସିଲଦାର ମନୋଜ କୁମାର ତ୍ରିପାଠୀ, ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଏକ ପ୍ଲାଟୁନ ମହିଳା ପୋଲିସ ଫୋର୍ସ ନେଇ ସେମାନଙ୍କ ଘର ଉଚ୍ଛେଦ କରିଥିଲେ।
ନୋଟିସ୍ ଯେଉଁ କରିଥିଲେ, କୋଉ 6 ମାସ ତଳେ କରିଥିଲେ ନୋଟିସ୍। ଏବେ ଆମ ଦିକି ପରଦିନ ଡକେଇଲେ। ଡକେଇଲାକୁ ମୁଁ ଗଲି। ଗଲାକୁ ମୋତେ କହିଲେ, ତମ ଦି ଜାଗା ଦେଖେଇନି କି ଆରେ? ମୁଁ କହିଲି, କୋଉଠି ହେଲେ ଦେଖେଇନି। ଜାଗା ଦେଖେଇଲେ ତ ଆଜ୍ଞା ଆମେ ଯିବୁ ହେରି। ଆମ ଦି ସେଇଟା ସବୁ କୁଆଡ଼େ ହଇରାଣ, ପାଣ୍ଡିଆ ଆଣିବାକୁ ହଇରାଣ, ରହିବାକୁ ହେଲେ ହଇରାଣ। ହେଲେ ମୁଁ ଯେତେବେଳେ କାଲି ପହରଦିନ ଗଲି, ମୋତେ କହିଲେ, ଏବେ ଆଉ ତମ ଦି ଜାଗା ଦିଆହେବନି, ଆଉ ଆରେଇ ଦେଲେ ଯାଇ ତମେ କଥା କର। ହେଲେ ଆରେ କିଏ ଯାଉଛି, କିଏ ଆଉଛି, କେତେ ଥର ଯାଉଛୁ, କେତେ ଥର ଆଇଲୁ, ବସି ବସି ହେଲେ ଆମର ଦିନ ହେଲେ ସେଇଟା କଟିଲା।
ଆମେ ରହିକିରି ଆମ ଡେଟ୍ ହେଲେ ଦେଇନି, ଭାଙ୍ଗିବାର ଖାଲି ହେଇଯିବୁ। ଆମେ ଯାଇଥିଲେ କେଉଁ ଜାଣିଥିଲେ ଯାଇଥାନ୍ତୁ। ଆମେ ଆଜି ଆମକୁ ପଳେଇଛୁ, ତାଙ୍କ ସାମାନ ପତ୍ର କାଢି ବାହାରିଲେଣି। ଗରିବ ଆଉ ବୁଦ୍ଧି ପାଏ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।